7 ଦିନ ମଧ୍ୟରେ ଆସାମୀମାନଙ୍କୁ ଗିରଫ କରାନଗଲେ ଡିଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବ ବିଜେପି। ପୂର୍ବ ସୂଚୀ ଅନୁଯାୟୀ ଶନିବାର ଆଠଗଡ଼ ଡିଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ ହେବାର ଥିଲା। ମାତ୍ର ଡିଏସ୍ପି ବିଜୟ କୁମାର ବିଶି ଛୁଟିରେ ଥିବା ଯୋଗୁଁ ଘେରାଉ ବନ୍ଦ କରାଯାଇଥିଲା। ମାତ୍ର ପୀଡ଼ିତା ଓ ତାଙ୍କ ପରିବାର, ଗ୍ରାମବାସୀମାନେ ବିଜେପି ନେତା ଅଭୟ ବାରିକଙ୍କ ନେତୃତ୍ୱରେ ଡିଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଥିଲେ। କାର୍ଯ୍ୟାଳୟରେ ଧାରଣା ଦେବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଡିଏସ୍ପିଙ୍କ ଦାୟିତ୍ୱରେ ଥିବା କଟକର ସ୍ମୃତିରଞ୍ଜନ କର ଓ ଅତିରିକ୍ତ ଏସ୍ପି ଦେବୀଦତ୍ତ ବରାଳ ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ଗ୍ରହଣ କରିବା ସହ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତା 7 ଦିନ ମଧ୍ୟରେ ଦୋଷୀମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଠଗଡ଼ ଡିଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ବିଜେପି ନେତା ଅଭୟ ବାରିକ ଚେତାବନୀ ଦେଇଛନ୍ତି। ପ୍ରକାଶଯୋଗ୍ୟ, ତିଗିରିଆ ଥାନା ଅନ୍ତର୍ଗତ ବଡ଼ନାଉପୁଟ ପଞ୍ଚାୟତର ଖଣ୍ଡହତା ଗ୍ରାମରେ ଗତ ମାସ 21 ତାରିଖରେ ପୂର୍ବ ଶତ୍ରୁତାରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳରେ ଜଣେ ଗର୍ଭବତୀ ମହିଳାଙ୍କୁ ଆକ୍ରମଣ ହୋଇଥିଲା। ଏହି ଘଟଣା ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ତିଗିରିଆ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଫଳରେ ପୀଡ଼ିତା ଓ ପୀଡ଼ିତା ପରିବାରଙ୍କୁ ଅପର ଗୋଷ୍ଠୀ ପକ୍ଷରୁ ଭୟଭୀତ କରାଯାଉଥିବା ଅଭିଯୋଗ ହେଉଛି। ଗତ 26 ତାରିଖରେ ବିଜେପି ନେତା ଅଭୟ ବାରିକଙ୍କ ନେତୃତ୍ୱରେ ପୀଡ଼ିତା ଓ ତାର ପରିବାର ଆଠଗଡ଼ ଡିଏସ୍ପି ବିଜୟ କୁମାର ବିଶିଙ୍କୁ ଭେଟି ଆସାମୀଙ୍କୁ ଗିରଫ କରାଯିବା ସହ ପୀଡ଼ିତା ପରିବାରକୁ ସୁରକ୍ଷା ଦେବା ପାଇଁ ଲିଖିତ ଭାବରେ ଜଣାଇଥିଲେ। ଯଦି ଗିରଫ କରାନଯାଏ, ତେବେ ଜୁଲାଇ 8 ତାରିଖରେ ଡିଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଆଜି ପୁନର୍ବାର ଅଭୟଙ୍କ ନେତୃତ୍ୱରେ ପୀଡ଼ିତା ଓ ତାର ପରିବାର ଡିଏସ୍ପି କାର୍ଯ୍ୟାଳୟ ଆସିଥିଲେ ଏବଂ ସେଠାରେ ପ୍ରତିବାଦ କରିଥିଲେ। ତେବେ ଡିଏସ୍ପିଙ୍କ ଦାୟିତ୍ୱରେ ଥିବା କଟକର ସ୍ମୃତିରଞ୍ଜନ କର ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବୀଦତ୍ତ ବରାଳଙ୍କ ସହ ଦୀର୍ଘ ଏକ ଘଣ୍ଟା ଆଲୋଚନା କରିବା ପରେ ଅତିରିକ୍ତ ଏସ୍ପି ଦେବଦତ୍ତ ବରାଳ ଆସାମୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଏହି ପ୍ରତିବାଦ ବନ୍ଦ କରାଯାଇଥିଲା ଏବଂ 7 ଦିନ ସମୟ ଦିଆଯାଇଛି। ଯଦି 7 ଦିନ ମଧ୍ୟରେ ଆସାମୀମାନଙ୍କୁ ଗିରଫ କରାନଯାଏ, ତେବେ ଆଠଗଡ଼ ଡିଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଚାନ୍ଦବାଲି ଛକଠାରେ ରାସ୍ତାରୋକ କରାଯିବ ବୋଲି ଅଭୟ ବାରିକ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଖଣ୍ଡହତା ଗ୍ରାମର ନାୟବ ସରପଞ୍ଚ ମନୋରଞ୍ଜନ ସ୍ୱାଇଁ ଏବଂ ବଡ଼ନାଉପୁଟ ପଞ୍ଚାୟତର ବିଜେଡ଼ି ସଭାପତି ପ୍ରସନ୍ନ ଚୌଧୁରୀ ଗର୍ଭବତୀ ମହିଳାଙ୍କୁ ଆକ୍ରମଣ କରିବାର ଆଜିକି 18 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ତାଙ୍କୁ ଧରିବାରେ ବିଫଳ ହୋଇଥିବା ବେଳେ ଅଭିଯୁକ୍ତମାନେ ଖୋଲା ଆକାଶ ତଳେ ବୁଲୁଥିବା ବେଳେ ପୋଲିସ କାହିଁକି ଗିରଫ କରୁନି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପୋଲିସ ଆସାମୀମାନଙ୍କୁ ଧରିବାରେ କେତେ ସଫଳ ହେଉଛି, ତାକୁ ଦେଖିବାକୁ ରହିଲା।